ଅଭିଜିତଙ୍କ ଶବ ଦେଖି ଗୁରୁତର ହୋଇପଡ଼ିଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ସ୍ୱାମୀଙ୍କ ଶବ ଦେଖି କାନ୍ଦି କାନ୍ଦି ଚେତା ବୁଡ଼ାଇଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଶବକୁ ଦେଖିବା ପାଇଁ ଧାଇଁ ଧାଇଁ ଆସିଥିଲେ। ଆଉ ଯେତେବେଳେ ଅଭିଜିତ ମଜୁମଦାରଙ୍କୁ ଧଳା ଚାଦର ଭିତରେ ଦେଖିଦେଲେ ସ୍ତ୍ରୀ, ସେତେବେଳେ ସ୍ତ୍ରୀଙ୍କ ପାଦ ତଳୁ ମାଟି ଖସିଗଲା। ଆଉ କାନ୍ଦି କାନ୍ଦି ଚେତା ହରାଇ ବସିଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ ଦୁନିଆ ଜାଣିଛି ଅଭିଜିତ ମଜୁମଦାର ତାଙ୍କ ସ୍ତ୍ରୀଙ୍କୁ କେତେ ଅଧିକ ଭଲ ପାଆନ୍ତି, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ ସେତିକି ଭଲ ପାଆନ୍ତି। ଯେତେବେଳେ ଏମ୍ସ ହସ୍ପିଟାଲରେ ଅଭିଜିତ ମଜୁମଦାର ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ, ସେତେବେଳେ ସ୍ତ୍ରୀ ମୁଣ୍ଡ ପିଟି ପିଟି ଭଗବାନଙ୍କ ନିକଟରେ ନେହୁରା ହେଉଥିଲେ। ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ, ନିଜ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବାକୁ କେତେ ମାନସିକ କରିଥିଲେ, କେତେ ମୁଣ୍ଡିଆ ମାରିଥିଲେ। ଆଉ ଆଜି ଯେତେବେଳେ ସ୍ୱାମୀ ସମସ୍ତଙ୍କୁ ଛାଡ଼ି, ତାଙ୍କ ହାତ ଛାଡ଼ି ଦେଇ ଅଫେରା ରାଇଜକୁ ଚାଲି ଯାଇଛନ୍ତି, ସେତେବେଳେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ କାନ୍ଦି କାନ୍ଦି ଚେତା ହରାଉଛନ୍ତି। ହସ୍ପିଟାଲର କାନ୍ଥରେ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ଆଉ କହୁଛନ୍ତି, ମୁଁ କାହା ପାଇଁ ବଞ୍ଚିବି? ମୁଁ ଏବେ କାହିଁକି ବଞ୍ଚିବି? ମୁଁ ଏବେ କେମିତି ବଞ୍ଚିବି? ଯାହା ପାଇଁ ମୁଁ ବଞ୍ଚୁଥିଲି, ଯାହାଙ୍କ ପାଖରୁ ମୋ ସକାଳର ଆରମ୍ଭ ହେଉଥିଲା, ସେ ମୋତେ ଛାଡ଼ି, ସମସ୍ତଙ୍କୁ ଛାଡ଼ି ଏବେ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି, ମୁଁ ମୋ ସ୍ୱାମୀଙ୍କ ବିନା ରହିପାରିବିନି।